ଏକାଠି ନିର୍ବାଚନ ଲଢ଼ିବେ କଂଗ୍ରେସ ଓ ଆପ୍। ବୈଠକ ପରେ ହେଲା ନିର୍ବାଚନ ନିଷ୍ପତ୍ତି। ଏକା ଲଢ଼ିବାକୁ ନିଆଯାଇଥିବା ନିଷ୍ପତ୍ତିରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଆପ୍ର ମହାମିଳନ। ସାଧାରଣ ନିର୍ବାଚନ ପୂର୍ବରୁ ସରଗରମ ହେଲାଣି ଦେଶୀୟ ରାଜନୀତି। ଏଥିପାଇଁ ପ୍ରସ୍ତୁତ ହେଉଛନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ଗୋଟିଏ ପଟେ ଇଣ୍ଡିଆ ମେଣ୍ଟ ତ ଅନ୍ୟପଟେ ରହିଛନ୍ତି ଏନ୍ଡିଏ ସରକାର। ପୂର୍ବରୁ ଆପ୍ ଜାତୀୟ ଦଳ କଂଗ୍ରେସ ସହ ମେଣ୍ଟ ନ କରି ଏକାକୀ ନିର୍ବାଚନ ଲଢ଼ିବା ନେଇ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଏବେ ଏଥିରେ ପରିବର୍ତ୍ତନ ହୋଇଛି। ତେବେ ଆପ୍ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆମ୍ ଆଦମୀ ପାର୍ଟି ଦକ୍ଷିଣ ଦିଲ୍ଲୀ, ଉତ୍ତର ପଶ୍ଚିମ ଦିଲ୍ଲୀ, ନୂଆଦିଲ୍ଲୀ ଏବଂ ପଶ୍ଚିମ ଦିଲ୍ଲୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ିବ ଏବଂ ଅନ୍ୟ ତିନିଟି ଆସନ ଉତ୍ତର ପୂର୍ବ ଦିଲ୍ଲୀ, ଚାନ୍ଦିନୀ ଚୌକ ଏବଂ ପୂର୍ବ ଦିଲ୍ଲୀ ଆସନରୁ କଂଗ୍ରେସ ଲଢ଼ିବ। ତେବେ ନିକଟରେ କଂଗ୍ରେସ ମହାସଚିବ କେସି ବେଣୁଗୋପାଳଙ୍କ ବାସଭବନରେ ଏନେଇ ଏକ ବୈଠକ ହେବା ପରେ ଏସବୁ ବିଷୟରେ ସୂଚନା ମିଳିଛି। ଏହା ବ୍ୟତୀତ ଅନ୍ୟ ଦୁଇଟି ରାଜ୍ୟରେ ଆପ୍ ଏବଂ କଂଗ୍ରେସ ମଧ୍ୟରେ ଆସନ ଭାଗବଣ୍ଟା ହୋଇସାରିଛି। ଦିଲ୍ଲୀରେ ଆପ୍ ଚାରୋଟି ଆସନରେ ଓ କଂଗ୍ରେସ ତିନୋଟି ଲୋକସଭା ଆସନରେ ପ୍ରାର୍ଥୀ ଦେବ। ସେହିପରି ହରିୟାଣାରେ ଆପ୍କୁ ଗୋଟିଏ ଏବଂ ଗୁଜୁରାଟରେ ଦୁଇଟି ଆସନ ଦେବ ଜାତୀୟ କଂଗ୍ରେସ। କିନ୍ତୁ ପଞ୍ଜାବରେ କଂଗ୍ରେସ ଏବଂ ଆପ୍ ମିଳିତ ଭାବେ ନିର୍ବାଚନ ନ ଲଢ଼ି ଏକା ଏକା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ହୋଇଛି। ତେବେ ଲୋକସଭା ନିର୍ବାଚନ ହେବା ପୂର୍ବରୁ ଆପ୍ର ପ୍ରଥମେ ନା ତାପରେ ହଁ କହି କଂଗ୍ରେସ ସହ ଏଭଳି ଆସନ ବଣ୍ଟା ନିର୍ବାଚନ ଉପରେ କେତେ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।